ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କ'ଣ ଆପଣ ବି ନିଜ ଚୁଟି ଝଡ଼ିବା ପ୍ରୋବ୍ଲେମକୁ ନେଇ ଚିନ୍ତିତ ଅଛନ୍ତି? କ'ଣ ଆପଣଙ୍କ ବି ଚୁଟି ନ ବଢ଼ିବା କାରଣରୁ ମନ ଦୁଃଖ ହେଉଛି? ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ସ୍ପେଶିଆଲି ଆପଣମାନଙ୍କ ପାଇଁ, କାରଣ ଆଜି ମୁଁ ଆପଣଙ୍କ ସହ ଗୋଟେ ଏମିତି ରେମେଡ଼ି ସେୟାର କରିବି ଯାହା ଆପଣଙ୍କ ଚୁଟି ଝଡ଼ିବା ପ୍ରୋବ୍ଲେମକୁ ପୁରାପୁରି ବନ୍ଦ କରିବ, ଆପଣଙ୍କ ଚୁଟିକୁ ଷ୍ଟ୍ରଙ୍ଗ କରିବ। ତା ସହିତ ଫ୍ରେଣ୍ଡସ୍, ଏହି ରେମେଡ଼ି ଆପଣଙ୍କ ଚୁଟିକୁ ବହୁତ ହି ଶୀଘ୍ର ଶୀଘ୍ର ବଢ଼େଇବ। ଫ୍ରେଣ୍ଡସ୍, କେଉଁ ବି ସିଜନ୍ ହେଉ, କେଉଁ ବି ଡେ ହେଉ, କେତେ ବି କେୟାର ନେଉ, ଆମକୁ ଗୋଟେ ପ୍ରୋବ୍ଲେମ୍ ସବୁବେଳେ ରହିଥାଏ ଆଉ ତାହା ହେଲା ହେୟାର ଫଲ୍। ଆମେ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ପାଇଁ କେତେ କ'ଣ ରେମେଡ଼ି ଆମ ହେୟାରରେ ଟ୍ରାଏ କରିଥାଉ, ଭଲ ଭଲ ସାମ୍ପୁ, କଣ୍ଡିସନର ୟୁଜ୍ କରିଥାଉ, ତଥାପି ଆମ ହେୟାର ଫଲ୍ ବନ୍ଦ ହୁଏ ନାହିଁ, ଆମର ହେୟାର ସିଲ୍କି ସାଇନ୍ ରହେ ନାହିଁ, ତା ସହିତ ଆମ ଚୁଟି ବଢ଼େ ବି ନାହିଁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡ଼ି ମୁଁ ଆପଣଙ୍କ ସହ ସେୟାର କରିବି, ତାହା ଆପଣଙ୍କ ହେୟାର ଫଲ୍କୁ ପୁରାପୁରି କଣ୍ଟ୍ରୋଲ କରିବ, ତା ସହିତ ଆପଣଙ୍କ ଚୁଟିକୁ ସିଲ୍କି ସାଇନି ବନେଇବ ଆଉ ଆପଣଙ୍କ ଚୁଟିକୁ ବହୁତ ହି ଶୀଘ୍ର ଶୀଘ୍ର ବଢ଼େଇବ। ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନେଇବା ପାଇଁ ଆପଣଙ୍କୁ ବେଶୀ କିଛି ସାମାନ ବି ଦରକାର ପଡ଼ିବନି। ଘରେ ଥିବା ଗୋଟେ ଜିନିଷରେ ଆପଣଙ୍କର ଏହି ରେମେଡ଼ି ବନିଯିବ ଆଉ ଆପଣ ଏହାକୁ ଇଜିଲି ୟୁଜ୍ ବି କରିପାରିବେ। ସୋ ଚାଲନ୍ତୁ, ବେଶୀ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ସୋ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନେଇବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ନେବାର ଅଛି ଚାଉଳ। ଆପଣ କେଉଁ ବି ଚାଉଳ ନେଇପାରିବେ ଫ୍ରେଣ୍ଡସ୍, ଘରେ ଯେଉଁ ଚାଉଳ ଆପଣ ଖାଇବାରେ ବ୍ୟବହାର କରୁଛନ୍ତି ତାହା ହିଁ ନିଅନ୍ତୁ, ଉଆ ଉଷୁନା ଯେଉଁଟା ହେଲେ ବି ଚଳିବ। ତ 3ରୁ 4 ଚାମଚ ଚାଉଳ ଗୋଟେ ବାଉଲରେ ନେଇଯିବେ। ଆପଣ ଚାହିଁବେ ତ ଏହି ରେମେଡ଼ିକୁ ଅଧିକ ବନେଇ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଫ୍ରେଣ୍ଡସ୍, ଚାଉଳର ବ୍ୟବହାର ପୁରୁଣା କାଳରୁ ହିଁ ଚୁଟିକୁ ସୁନ୍ଦର କରିବା ପାଇଁ ବ୍ୟବହାର କରାଯାଇ ଆସୁଛି। ଆମର ଚୁଟିରେ ଚମକ ଆଣିଥାଏ ରାଇସ୍ ୱାଟର, ଚୁଟିର ଡେଣ୍ଡ୍ରଫର ସମସ୍ୟାକୁ ଦୂର କରିଥାଏ, ତା ସହିତ ଚୁଟିର ଲମ୍ବାକୁ ବଢ଼େଇ ଚୁଟିକୁ ନ୍ୟାଚୁରାଲି କଳାପଣ ଆଣିଥାଏ। ମାନେ ରାଇସ୍ ୱାଟର ଚୁଟିକୁ କଳା ବି କରିଥାଏ, କାରଣ ଚାଉଳରେ ଏତେ ସାରା ପୋଷକ ତତ୍ତ୍ୱ ଥାଏ ଯାହା ଆମ ଚୁଟିର ପାଖାପାଖି ସବୁ ପ୍ରୋବ୍ଲେମକୁ ଦୂର କରିଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ନିଜ ଚୁଟି ସୁନ୍ଦର ଦରକାର, କଳା ଘନ ଦରକାର, ତ ଆପଣ ଏହି ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏଠି ମୁଁ 4ରୁ 5 ଚାମଚ ଗୋଟେ ବାଉଲରେ ନେଇଯାଇଛି। ତ ଫ୍ରେଣ୍ଡସ୍, ଚାଉଳକୁ ନେଇ ଫାର୍ଷ୍ଟ ତାକୁ ଭଲ ଭାବେ ଧୋଇ ନେବେ। ତାପରେ ଗୋଟେ ଗ୍ଲାସ୍ ପାଣି ଏଡ଼୍ କରିକି, ନହେଲେ ହାଫ୍ ଗ୍ଲାସ୍, ଆପଣଙ୍କୁ ଯେତିକି ପାଣି ଦରକାର, ରାଇସ୍ ୱାଟର ଯେତିକି ଆପଣଙ୍କ ହେୟାର ଆକର୍ଡ଼ିଂ ଏଡ଼୍ କରନ୍ତୁ। ଯଦି ଆପଣଙ୍କ ହେୟାର ଅଧିକ ଲଙ୍ଗ୍ ଅଛି ତ ଆପଣ ଗୋଟେ ଗ୍ଲାସ୍ ଏଡ଼୍ କରନ୍ତୁ, ନାହିଁ ଯଦି ଆପଣଙ୍କ ହେୟାର ସର୍ଟ ଅଛି ଦେନ୍ ଆପଣ ହାଫ୍ ଗ୍ଲାସ୍ ଏଡ଼୍ କରନ୍ତୁ ୱାଟର। ତ ରାଇସ୍କୁ ପ୍ରଥମେ ଭଲ ଭାବେ ୱାଶ୍ କରି ନେବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଯଦି ଆପଣ ଏହି ରେମେଡ଼ିର ଅଧିକ ବେନିଫିଟ୍ ଚାହୁଁଛନ୍ତି, ତାହେଲେ ଆପଣ ଏହାକୁ ପୁରା ରାତି ଭିଜେଇକି ରଖନ୍ତୁ, ଏହା ଆମ ହେୟାର ପାଇଁ ବେଷ୍ଟ ହେଇଥାଏ। ବଟ୍ ଯଦି ଆପଣଙ୍କର ମନେ ରହୁନି ଚାଉଳକୁ ରାତି ସାରା ଭିଜେଇବାକୁ, ତ ଆପଣ ଅଧଘଣ୍ଟା କିମ୍ବା ଘଣ୍ଟାଏ ଭିଜେଇ ଏହାର ପାଣିକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଚାଉଳକୁ ରାତି ସାରା ଭିଜେଇ ନେଇଥିଲି। ଆପଣ ଦେଖିପାରୁଥିବେ ଏହା ଫୁଲି ଯାଇଛି। ତ ଏହି ୱାଟର ନା ବେଶୀ ଅଧିକ ବେନିଫିଟ୍ କରିଥାଏ ଆମ ହେୟାରରେ। ସୋ ଆପଣ ଟ୍ରାଏ କରନ୍ତୁ କି ରାତି ସାରା ଭିଜେଇକି ରଖିବା ପାଇଁ। ଯଦି ଆପଣ ଭିଜେଇ ପାରୁନାହାନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣ ଗୋଟେ ଘଣ୍ଟାଏ ଅଧଘଣ୍ଟାଏ ବି ଭିଜେଇକି ରଖିପାରିବେ। ଆଉ ଯଦି ଆପଣ ଘଣ୍ଟାଟେ ଅଧଘଣ୍ଟାଟେ ବି ୱେଟ୍ କରିପାରୁନାହାନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟ ରାଇସ୍ ୱାଟର ଦରକାର, ତ ମୁଁ ଆଉ ଗୋଟେ ମେଥଡ଼ କହୁଛି, ଆପଣ ସେ ଅନୁସାରେ ଇନଷ୍ଟାଣ୍ଟ ରାଇସ୍ ୱାଟର ବନେଇ ପାରିବେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଅଳ୍ପ ଚାଉଳ ନେଇଯିବେ, ସେଥିରେ ହାଫ୍ ଗ୍ଲାସ୍ କି 1 ଗ୍ଲାସ୍ ୱାଟର ଏଡ଼୍ କରିକି ତାକୁ ଗ୍ୟାସ୍ରେ ବସେଇ ଦେବେ। ଦେନ୍ ତାକୁ 7ରୁ 8 ମିନିଟ୍ ଭଲ ଭାବେ ଫୁଟେଇ ନେବେ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ 7ରୁ 8 ମିନିଟ୍ ଫୁଟିଲା ପରେ ଗ୍ୟାସ୍କୁ ଅଫ୍ କରିକି ସେ ରାଇସ୍ ୱାଟରକୁ ପୁରା ଥଣ୍ଡା ହେବାକୁ ଦେବେ। ଯେତେବେଳେ ପାଣି ଥଣ୍ଡା ହେଇଯିବ ତ ତାକୁ ଛାଣି ନେବେ। ଫ୍ରେଣ୍ଡସ୍, ଚାଉଳ ପାଣିରେ ଏତେ ଭଲ ଗୁଣ ଥାଏ ଯାହା ଆମ ହେୟାର ସେଲ୍କୁ ଷ୍ଟ୍ରଙ୍ଗ କରିଥାଏ, ଚୁଟିର ମୂଳକୁ ଷ୍ଟ୍ରଙ୍ଗ କରିଥାଏ। ଆଉ ଯେବେ ଚୁଟିର ମୂଳ ମାନେ ରୁଟ୍ ଷ୍ଟ୍ରଙ୍ଗ ରହିଥାଏ, ତ ଆମ ଚୁଟି ଝଡ଼ିବା ବି କମିଯାଏ। ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଦରକାର ଚା ଗୁଣ୍ଡର ୱାଟର। ଚା ଗୁଣ୍ଡ ଆମ ଚୁଟିକୁ ସିଲ୍କି ସାଇନି ବନେଇଥାଏ, ଆଣ୍ଟି ଅକ୍ସିଡେଣ୍ଟସରେ ଭରପୁର ହୋଇଥାଏ ଚା ଗୁଣ୍ଡ। ତ ଏହି ଚାଉଳ ପାଣିରେ ଆମେ ଏହି ଚା ଗୁଣ୍ଡର ପାଣିକୁ ମିକ୍ସ କରିବା। ତ ପ୍ରଥମେ ମୁଁ ଚାଉଳର ପାଣିକୁ ଛାଣି ନେଉଛି। ଫ୍ରେଣ୍ଡସ୍, ଆପଣ ଏହି ଚାଉଳକୁ ବିଲକୁଲ ବି ୱେଷ୍ଟ କରନ୍ତୁ ନାହିଁ। ଆପଣ ଯଦି ଚାହିଁବେ ତ ଏହାକୁ ଏଜ୍ ଏ ଫେସ୍ ପ୍ୟାକ୍ ନିଜ ଫେସ୍ରେ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହାକୁ ନର୍ମାଲ୍ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଅଲରେଡ଼ି ତ ଏଇଟା ବତୁରିକି ଅଛି, ତ ବହୁତ ଶୀଘ୍ର ଗ୍ରାଇଣ୍ଡିଙ୍ଗ ହେଇଯିବ ଆଉ ବହୁତ ହି ଭଲ ଗୋଟେ ପେଷ୍ଟ ବନିବ। ବଟ୍ ଆପଣ ଏହାକୁ ଟିକେ ମାନେ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଖଦା ଖଦା ରଖିବେ, ଯାହାଫଳରେ ଆପଣ ଏହାକୁ ଯେତେବେଳେ ଫେସ୍ରେ ୟୁଜ୍ କରିବେ ନା, ତ ଏହା ଫେସ୍ ପ୍ୟାକ୍ର ବି କାମ କରିବ, ପ୍ଲସ୍ ଏହା ଗୋଟେ ସ୍କ୍ରବ୍ର ବି କାମ କରିବ। ତ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା ପରେ ସେଥିରେ ଅଳ୍ପ ବେସନ ଏଡ଼୍ କରିକି ଆଉ ଅଳ୍ପ ୱାଟର ଏଡ଼୍ କରିକି ଏଜ୍ ଏ ଫେସ୍ ପ୍ୟାକ୍ ନିଜ ଫେସ୍ରେ ୟୁଜ୍ କରନ୍ତୁ ଆଉ ଏହାକୁ ବିଲକୁଲ ବି ୱେଷ୍ଟ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆମର ରାଇସ୍ ୱାଟର ପ୍ରିପେୟାର ହେଇଯାଇଛି। ଏବେ ଆମେ ଏଥିରେ ଏଡ଼୍ କରିବା ଏହି ଚା ଗୁଣ୍ଡ ୱାଟର। ତ ଫ୍ରେଣ୍ଡସ୍, ଚା ଗୁଣ୍ଡକୁ ମୁଁ ଫୁଟେଇକି ନେଇଯାଇଛି। ଆପଣ ଆକ୍ଚୁଆଲି ମୁଁ ରାତିରେ ରାଇସ୍ ଭିଜେଇବା ଟାଇମ୍ ଚା ଗୁଣ୍ଡକୁ ସେଥିରେ ଏଡ଼୍ କରିକି ଭିଜେଇବାକୁ ଭୁଲି ଯାଇଥିଲି। ଯଦି ଆପଣ ରାଇସ୍କୁ ରାତିରେ ଭିଜେଇକି ରଖୁଛନ୍ତି, ତ ସେଥିରେ 1 ଚାମଚ, 1 ବଡ଼ ଚାମଚ ଗୋଟେ ଚା ଗୁଣ୍ଡକୁ ଏଡ଼୍ କରିନେବେ ଆଉ ତାକୁ ପୁରା ରାତି ଚାଉଳ ଚା ଗୁଣ୍ଡକୁ ଭିଜେଇବାକୁ ଦେବେ। ବଟ୍ ମୁଁ ତ ଭୁଲି ଯାଇଥିଲି ଫ୍ରେଣ୍ଡସ୍, ସୋ ମୁଁ ଇନଷ୍ଟାଣ୍ଟ ଚା ଗୁଣ୍ଡ ୱାଟର ବନେଇଲି। ଅଳ୍ପ ପାଣିରେ ଗୋଟେ ଚାମଚ ଚା ଗୁଣ୍ଡ ଏଡ଼୍ କରିକି ମୁଁ ଏହାକୁ ବନେଇ ନେଲି। ତ ଆମେ ଏହି ରାଇସ୍ ୱାଟର, ଏହି ଚା ଗୁଣ୍ଡ ୱାଟରକୁ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ମେଜିକାଲ ହେୟାର ୱାଟର ପୁରାପୁରି ରେଡ଼ି ହେଇଗଲା। ଆଉ ଏହାକୁ ବନେଇବାକୁ ବେଶୀ ଅଧିକ ଟାଇମ୍ ଲାଗିବନି ଫ୍ରେଣ୍ଡସ୍। ଯଦି ଆପଣ ରାତିରେ ଏହାକୁ ଭିଜେଇକି ରଖିଦେବେ ଚାଉଳ ଆଉ ଚା ଗୁଣ୍ଡକୁ, ଆଉ ସକାଳୁ ଉଠିକି ନର୍ମାଲ୍ ଏହାକୁ ଛାଣିକି ନିଜ ହେୟାରରେ ହିଁ ୟୁଜ୍ କରିବେ, ଆପଣଙ୍କୁ କିଛି ବି ଅଧିକ ହାର୍ଡ଼ୱାର୍କ କରିବାର ନାହିଁ। ନା ଗ୍ୟାସ୍ରେ ଅଧିକ ବସେଇବା ଦରକାର, ନା ଗ୍ରାଇଣ୍ଡିଙ୍ଗ, ଏସବୁ କିଛି ବି ଝଞ୍ଝଟ ନାହିଁ। ଆପଣ ବହୁତ ହି ଜଲ୍ଦି ଏହାକୁ ୟୁଜ୍ କରିପାରିବେ। ବାସ୍ ରାତିରେ ଭିଜେଇକି ରଖିବା, ଏଇଟା ହିଁ ମନେ ରଖିବା ଜରୁରୀ। ନ ଭୁଲିକି ଯଦି ଆପଣ ଏଇଟା କରିପାରୁଛନ୍ତି, ତ ସକାଳ ଟାଇମ୍ରେ ଆପଣ ଆରାମସେ ଏଇଟାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହି ରାଇସ୍ ୱାଟରକୁ ନିଜ ହେୟାରରେ ଆପ୍ଲାଏ କରନ୍ତୁ। ତୁଳାର ସାହାଯ୍ୟରେ ନା ଫ୍ରେଣ୍ଡସ୍, ଆପଣ ନିଜ ହେୟାରରେ ଆପ୍ଲାଏ କରିପାରିବେ। ବଟ୍ ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ଅଛି ତ ବେଟର୍, ଆପଣ ସ୍ପ୍ରେ ବଟଲ୍ ଦ୍ୱାରା ନିଜ ହେୟାରରେ ଏହାକୁ ଇଜିଲି ୟୁଜ୍ କରିପାରିବେ। ଏହି ପ୍ରକାରରେ ଅଳ୍ପ ହେୟାରରେ ସ୍ପ୍ରେ କରି କରି ଆପଣ ଏହାକୁ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ରାଇସ୍ ୱାଟର ଆମ ହେୟାର ପିଏଚ୍ ଲେଭେଲକୁ ବାଲାନ୍ସ କରିଥାଏ, ଆମ ସ୍କାଲ୍ପକୁ ହେଲ୍ଦି ରଖିଥାଏ, ତା ସହିତ ଆମ ଚୁଟି ଝଡ଼ିବା ପ୍ରୋବ୍ଲେମକୁ ଠିକ୍ କରିଥାଏ। ଫ୍ରେଣ୍ଡସ୍, ଆପଣ ଏହି ରାଇସ୍ ୱାଟରକୁ ପ୍ରଥମେ ସ୍କାଲ୍ପରେ ଲଗେଇବେ, ତାପରେ ପୁରା ହେୟାର ଲେନ୍ଥରେ ଲଗେଇ ନେବେ। ତାପରେ ଆପଣ ଏହାକୁ କମ୍ ସେ କମ୍ ଗୋଟେ ଘଣ୍ଟା ରଖିବେ ନିଜ ହେୟାରରେ। ଚାହିଁବେ ତ ଆପଣ 2 ଘଣ୍ଟା ବି ରଖିପାରିବେ। ଯେବେ ବି ଆପଣ ଗାଧୋଇବାକୁ ଯାଉଛନ୍ତି, ତାର ଗୋଟେ 2 ଘଣ୍ଟା ପୂର୍ବରୁ ଆପଣ ଏହାକୁ ଲଗେଇ ନିଅନ୍ତୁ। ତାପରେ ହେୟାରକୁ ୱାଶ୍ କରିନେବେ। ଆପଣ ନର୍ମାଲ ପାଣିରେ ବି ହେୟାର ୱାଶ୍ କରିପାରିବେ, ନହେଲେ ସାମ୍ପୁ ବି ୟୁଜ୍ କରିପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ। ତ ଫ୍ରେଣ୍ଡସ୍, ଏଇଟା ତ ଥିଲା ଫର୍ଷ୍ଟ ରେମେଡ଼ି। ଏବେ ମୁଁ ଆପଣଙ୍କୁ ଚାଉଳର ଆଉ ଗୋଟେ ଇଜି ରେମେଡ଼ି କହିବି, ଯାହାକୁ ୟୁଜ୍ କରି ଆପଣ ନିଜ ହେୟାରକୁ ସିଲ୍କି ସାଇନି ବନେଇ ପାରିବେ। ତ ଫ୍ରେଣ୍ଡସ୍, ସେଇ ରେମେଡ଼ି ପାଇଁ ବି ଆପଣଙ୍କୁ ଅବଭିୟସଲି ଚାଉଳ ଦରକାର। ତ ଫ୍ରେଣ୍ଡସ୍, ଯଦି ଆପଣ ଏହାର ଫେସ୍ ପ୍ୟାକ୍ ବନାଉଛନ୍ତି ତ ବେଟର୍, ଯଦି ବନେଇ ପାରୁନାହାନ୍ତି ତାହେଲେ ଆପଣ ଏହାକୁ ଏହି ପ୍ରକାରରେ ବି ୟୁଜ୍ କରିପାରିବେ, ନହେଲେ ଆପଣ ଏହି ଶୁଖିଲା ଚାଉଳ ବି ନେଇପାରିବେ ଫ୍ରେଣ୍ଡସ୍। ତ ଏଥିପାଇଁ ଆପଣଙ୍କୁ ଗୋଟେ 3ରୁ 4 ଚାମଚ ଚାଉଳ ଦରକାର। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର କମଳାର ଚୋପା। ଫ୍ରେଣ୍ଡସ୍, ପ୍ରାୟତଃ ଆମେ କମଳାର ଚୋପାକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଆପଣ କମଳାର ଚୋପା ଦ୍ୱାରା ମଧ୍ୟ ନିଜ ହେୟାର ସବୁ ପ୍ରୋବ୍ଲେମକୁ ଦୂର କରିପାରିବେ। କମଳାର ଚୋପା ଭିଟାମିନ୍ସର ଭଣ୍ଡାର ଅଟେ। ଭିଟାମିନ୍ ସି ଏଥିରେ ଭରି ଭରି ରହିଥାଏ। ତା ସହିତ ଏଥିରେ ଭରି ଭରି ପୋଷକ ତତ୍ତ୍ୱ ଥାଏ, ଯାହା ଆମ ହେୟାର ସହିତ ଆମ ସ୍କିନ୍ ପାଇଁ ମଧ୍ୟ ବେଷ୍ଟ ହେଇଥାଏ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ କଣ୍ଟେନର ନେବାର ଅଛି। ତ ଫ୍ରେଣ୍ଡସ୍, ସେଇ ରେମେଡ଼ି ପାଇଁ ଆପଣଙ୍କୁ ଗୋଟେ ଡବା ନେବାର ଅଛି, ଚାହେ କାଚର ନିଅନ୍ତୁ, ପ୍ଲାଷ୍ଟିକ୍ର, କେଉଁଟା ବି ଚଳିବ। ତାପରେ ସେଥିରେ ଏଡ଼୍ କରନ୍ତୁ ଏହି ଚାଉଳ। ତାପରେ ସେଥିରେ ଏହି କମଳାର ଚୋପାକୁ ଏଡ଼୍ କରିଦିଅନ୍ତୁ। ତାପରେ ଏଥିରେ ଏଡ଼୍ କରନ୍ତୁ ଗୋଟେ ଗ୍ଲାସ୍ ପାଣି। ଫ୍ରେଣ୍ଡସ୍, ତାପରେ ଆପଣ ଏହାକୁ କଭର୍ କରିକି 1ରୁ 2 ଘଣ୍ଟା ଖରାରେ ରଖିନିଅନ୍ତୁ। 2 ଘଣ୍ଟା ଖରାରେ ରଖିଲା ପରେ ଫ୍ରେଣ୍ଡସ୍, ଏହାକୁ ଛାଣି ନେବେ ଆଉ ଛାଣିକିରି ନିଜ ହେୟାରରେ ଯେମିତି ଫାର୍ଷ୍ଟ ହେୟାର ୱାଟର ୟୁଜ୍ କଲେ ନିଜ ହେୟାରରେ, ସେହି ପ୍ରକାରରେ ସେମ୍ ସେମ୍ ଏହାକୁ ନିଜ ହେୟାରରେ ୟୁଜ୍ କରିବେ। ଏହା ଆପଣଙ୍କ ହେୟାରକୁ ସିଲ୍କି ସାଇନି ବନେଇବାରେ ବହୁତ ଅଧିକ ହେଲ୍ପ କରିବ ଫ୍ରେଣ୍ଡସ୍। ଆପଣଙ୍କର ଯଦି ହେୟାର ଫଲ୍ ହେଉଛି, ତାକୁ ବି ଏହା କଣ୍ଟ୍ରୋଲ କରିବ। ସୋ ଆପଣ ଏହି ଇଜି ରାଇସ୍ ୱାଟରକୁ ବି ୟୁଜ୍ କରିପାରିବେ। ସେମ୍ ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ଅଛି ତ ସ୍ପ୍ରେ କରିକି ୟୁଜ୍ କରନ୍ତୁ। ନାହିଁ, ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତାହେଲେ ଆପଣ ତୁଳାର ହେଲ୍ପରେ ବି ଏହାକୁ ନିଜ ହେୟାରରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହି ରାଇସ୍ ୱାଟର ବି ବହୁତ ଅଧିକ ବେନିଫିଟ୍ କରିବ ଆପଣଙ୍କ ହେୟାରରେ। ଆପଣ ଏହାକୁ ୟୁଜ୍ କରିକି ଦେଖନ୍ତୁ। କଣ୍ଟିନ୍ୟୁସ୍ ଯଦି ୟୁଜ୍ କରିବେ, ତାହେଲେ ହିଁ ଆପଣଙ୍କ ହେୟାରରେ କିଛି ଚେଞ୍ଜେସ୍ ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ନିଜ ହେୟାର ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଏହି ରାଇସ୍ ୱାଟର ରେମେଡ଼ିକୁ ୟୁଜ୍ କରନ୍ତୁ।
ଆପଣ କେଉଁ ବି ଗୋଟେ ରେମେଡ଼ିକୁ ପିକ୍ କରିପାରିବେ। ଦୁଇଟି ଯା ରେମେଡ଼ି ବେଷ୍ଟ ଫ୍ରେଣ୍ଡସ୍। ଦୁଇଟି ଯା ରେମେଡ଼ି ଆମ ହେୟାରକୁ ସିଲ୍କି ସାଇନି ବନେଇଥାଏ, ଆମର ହେୟାର ଫଲ୍କୁ କଣ୍ଟ୍ରୋଲ କରିଥାଏ, ତା ସହିତ ଆମ ସ୍କାଲ୍ପରେ ଡେଣ୍ଡ୍ରଫ୍ ଇନଫେକ୍ସନକୁ ବି ଦୂର କରିଥାଏ। ସୋ ଆପଣ ନିଜ ଆକର୍ଡ଼ିଂ କେଉଁ ବି ଗୋଟେ ରେମେଡ଼ିକୁ ପିକ୍ କରିକି ତାକୁ ୟୁଜ୍ କରିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର ମୋର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ସୋ ମିଶିବା ନେକ୍ସଟ ଭିଡ଼ିଓରେ।